ବହୁତ ବହୁତ ଧନ୍ୟବାଦ ମା ମାନେ, ଆପଣ ବହୁତ ଖୁସି ଲାଗିଲା। ଏଠି ତ ମୁଁ federation, block federation, panchayat federation, MBK ଦିଦି ମାନେ, CRP ଦିଦି ମାନେ, ବହୁତ ଖୁସି ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ଅଛନ୍ତି। ଆପଣମାନଙ୍କର ସୁଖ ଦୁଃଖ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରି ଆସୁଛନ୍ତି। ଆପଣମାନଙ୍କର ଉନ୍ନତି ପାଇଁ ବିନା ସୁଦରେ 5 ଲାଖ ଟଙ୍କା ପର୍ଯ୍ୟନ୍ତ ଲୋନ ଦଉଛନ୍ତି। ବିନା ସୁଦରେ 5 ଲାଖ ଟଙ୍କା ପର୍ଯ୍ୟନ୍ତ ଲୋନ ଦଉଛନ୍ତି। ଆଶା କରିବା ଆପଣମାନେ ଏବେ ହାରାହାରି ଲୋନ ନେବା। ଆପଣ କେବେ 5 ଲାଖକୁ 5 ଲାଖ ନେବେ, ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନର ପରିମାଣକୁ ବଢ଼େଇବେ, 10 ଲାଖ କରିବେ। ଠିକ ହେ, ଆପଣ 10 ଲାଖ ପର୍ଯ୍ୟନ୍ତ ବିନା ସୁଦରେ ଲୋନ ପାଇପାରିବେ। ମୋର ଆଶା और ବିଶ୍ୱାସ, ଆପଣମାନେ ଆଉ ଟିକେ ଜୋରଦାର ଲଗାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ, ଯଦି ଆପଣମାନେ ଭଲରେ ରହିଲେ, ଆପଣମାନେ ଭଲରେ ରହିଲେ, ଖୁସିରେ ରହିଲେ, ଆପଣଙ୍କର ପରିବାର ଭଲ ରହିବ। ଆପଣଙ୍କର ପରିବାର ଭଲ ରହିଲେ ଓଡ଼ିଶା ଭଲ ରହିବ, ଓଡ଼ିଶା ଆଗେଇକି ବଢ଼ିବ। ଏଇ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମରେ, ମିଶନ ଶକ୍ତି କାର୍ଯ୍ୟକ୍ରମ ଜରିଆରେ ଆପଣମାନେ କେମିତି 2 ଟଙ୍କା ରୋଜଗାର ପାଇବେ, ଆପଣମାନେ କେମିତି ଆପଣଙ୍କର ବ୍ୟବସାୟକୁ ବଢ଼େଇବେ, ଆପଣମାନେ କେମିତି ଆଉ ଲାଭ ପାଇବେ, ଲାଭ ପାଇକି ନିଜ ଗୋଡ଼ରେ ଠିଆ ହେବେ, ପିଲା ଛୁଆର ପାଠ ପଢ଼ା ପାଇଁ ଯୋଉ ବି ଦରକାର ପଡ଼ିବ ଆପଣମାନେ ଖର୍ଚ୍ଚ କରିବେ, ପରିବାରର ଉନ୍ନତିରେ ସାମିଲ ହେଇକି। କେତେ ଲୋକ ଆପଣମାନେ ଜାଣିଛନ୍ତି, ମୁଁ ବୁଲିବା ବେଳେ କିଛି ମା ମାନେ ମୋତେ ପଚାରୁଥିଲେ, ଆମର କିଛି ମିଶନ ଶକ୍ତି ଗୃହ ଦିଅନ୍ତୁ, ଏମିତି ପଚାରୁଥିଲେ। ମିଶନ ଶକ୍ତି ଗୃହ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ଦେଉଛନ୍ତି, ଆହୁରି ବି ଦେଇପାରନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟେ ଭଲ ଖବର ମୁଁ ଦେବା ପାଇଁ ଚାହୁଁଛି। ଆପଣଙ୍କର ଗାଁରେ ଆପଣଙ୍କର ସାରି ବିଲ୍ଡିଂ ଏମିତି ପଡ଼ି ରହିଥିବ। ଆପଣ ଭାବନ୍ତୁ, ଆଗରୁ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଚାଲିଥିଲା, ଏବେ ଅଙ୍ଗନବାଡ଼ି ସେଣ୍ଟର ଅଲଗା ଜାଗାକୁ ପଳେଇଗଲା। ସ୍କୁଲ ଚାଲିଥିଲା, ନୂଆ ସ୍କୁଲ ବିଲ୍ଡିଂ ହେଇଗଲା। ଆପଣଙ୍କ ପଞ୍ଚାୟତରେ 10ଟା ଦୋକାନ ଗୃହ କରାଯାଇଛି, ସେ ଭିତରୁ ପାଞ୍ଚଟା ଚାଲୁଛି, ପାଞ୍ଚଟା ତାଲା ପକେଇକି ବନ୍ଦ ହେଇକି ରହୁଛି। ଏମିତି ସବୁ ବିଲ୍ଡିଂ ଆପଣମାନେ ବାହାର କରନ୍ତୁ, ବାହାର କରିକି ବିଡିଓଙ୍କୁ ଲେଖିକି ଦିଅନ୍ତୁ, ବିଡିଓ ଆପଣମାନଙ୍କୁ ଦେବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଯୋଉ ବି ବିଲ୍ଡିଂ ଏମିତି ପଡ଼ି ରହିଥିବ ଆପଣଙ୍କର ପଞ୍ଚାୟତରେ।